ତା ସ୍ୱାମୀ ଅଛି, ତାର ଛାଡ଼ପତ୍ର ପାଇଁ ସେମାନେ ଆପ୍ଲାଏ କରିଛନ୍ତି। ତା ସ୍ୱାମୀ ଯେ, ହଁ, ତାଙ୍କର ସେ ପର୍ଯ୍ୟନ୍ତ କିଛି ତାଙ୍କର ଫର୍ମୁଲା କିଛି ଆସିନି, ଛାଡ଼ପତ୍ର ହେଇନି। ତାହେଲେ ଏ ପୁଅ ସହିତ କେମିତି ବାହାଘର ହେଇଗଲା? ଏସବୁ ଟଙ୍କା ଯେତେବେଳେ ସେ ପଠଉନି, ତା ନାଁରେ ଏଇ ଆଲିଗେସନ୍ ସବୁ ବାହାର କରୁଛି, ଆଉ କ'ଣ।
କେଉଁଠି 2000 ତ କେଉଁଠି 1000, ଏଭଳି ପାଖାପାଖି ଲକ୍ଷେ ଟଙ୍କାର ଟ୍ରାଞ୍ଜାକ୍ସନ୍, ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ଝିଅର ଆକାଉଣ୍ଟକୁ ସିଧାସଳଖ ଚିଲିକା ନାଁରେ ସେଭ୍ କରାଯାଇଛି।
ଅଧିକା।
ଥାନା ସମ୍ମୁଖରେ ସାବିତ୍ରୀ ଓଷାରେ ହାଇଡ୍ରାମା କରୁଥିବା ଯୁବତୀଙ୍କ ଘଟଣାରେ ସିଧାସଳଖ ଭାବେ କହିପାରିବା ନୂଆ ମୋଡ଼। ଯେତେବେଳେ ଗତକାଲି କହୁଥିଲେ ଅବିବାହିତ ଏବଂ ତାଙ୍କ ଘରକୁ ଯାଇଥିଲେ, ପ୍ରସ୍ତାବ ନେଇ ଯାଇଥିଲେ, ପୁଅ ଘର ଯେ ବାଲାଜୀଙ୍କ ଘର ଯିଏ ପରିବାର ଲୋକ ରହିଛନ୍ତି, ପ୍ରସ୍ତାବ ନେଇ ଯାଇଥିଲେ ଏବଂ ବିବାହ କରିବା ପାଇଁ ପ୍ରଲୋଭନ ଦେଖାଇଥିଲେ। କିନ୍ତୁ ଯେତେବେଳେ ଆଜି ଘଟଣା ଘଟୁଛି, ଇଏ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସାମ୍ନାକୁ ଆସୁଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବାଲାଜୀଙ୍କ ବାପା ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣ ଜାଣିଥିଲେ ସେ ଅବିବାହିତ ନା ବିବାହିତ?
କିଏ?
ଝିଅ।
ଆମେ ପଛରେ ଜାଣିଲୁ ସେ ବିବାହିତ ବୋଲି। କାହିଁକିନା ସେଇ ଯେଉଁ ବାଲା ସେ ଆସି କହୁଛି ମୁଁ ତାକୁ ପ୍ରେମ କରୁଛି, ଏ କରୁଛି, ତ ଆମେ ବି ସେ ବିଷୟରେ କିଛି ଜାଣିନୁ। ଗଲା ତାପରେ ଏବେ ଆମେ ଜାଣିଲୁ ଯେ ତାର ପୁଣି 9 ବର୍ଷର ଝିଅଟି ଅଛି, ତା ସ୍ୱାମୀ ଅଛି, ତାର ଛାଡ଼ପତ୍ର ପାଇଁ ସେମାନେ ଆପ୍ଲାଏ କରିଛନ୍ତି।
ଆଚ୍ଛା,
ତା ସ୍ୱାମୀ ଯେ, ହଁ, ତାଙ୍କର ସେ ପର୍ଯ୍ୟନ୍ତ କିଛି ତାଙ୍କର ଫର୍ମୁଲା କିଛି ଆସିନି, ଛାଡ଼ପତ୍ର ହେଇନି।
ଝିଅର। ହଁ,
ତାହେଲେ ଏ ପୁଅ ସହିତ କେମିତି ବାହାଘର ହେଇଗଲା? ଇଏ ଗଲେ କ'ଣ ମନ୍ଦିରକୁ ଯାଇ ବାହାଘର ହେଲେ, ଦୁଇଟା ଫୁଲମାଳ ପକେଇଦେଲେ ବାହାଘର ହେଇଗଲା। ଏ ସିରିଏଲ୍ ହେଇଛି କି ଦୁଇଟା ଫୁଲମାଳ ପକେଇଦେଇ ବାହାଘର ହେଇଗଲା ଫିଲ୍ମ? ହଁ,
କିନ୍ତୁ ବର୍ତ୍ତମାନ ସେ କହୁଛନ୍ତି ପ୍ରସ୍ତାବ ନେଇ ଯାଇଥିଲେ, ସବୁ ଜାଣିଥିଲେ ଆପଣମାନେ।
କେହି ନାଇଁ, କେହି ପ୍ରସ୍ତାବ ନାହିଁ କି କିଛି ନାହିଁ କି ଆମେ ତାକୁ ଜାଣିବୁ ନା। ସେ ଜାଣିଥିଲେ ଆମେ ଅଲଗା ଜାଗାରେ ବାହାଘର କାହିଁ କରିଥାନ୍ତୁ ପୁଅକୁ?
କ'ଣ ବର୍ତ୍ତମାନ ପୁଅକୁ ଫସେଇକିରି ଟଙ୍କା ନେଇକିରି ଏସବୁ କ'ଣ?
ଟଙ୍କା ନେଇକି ପୁଅକୁ ଫସେଇକି ଟଙ୍କା ପଇସା, ତା ବେକର ସୁନାର ଗୋଟେ ଥିଲା 2 ଭରିର, ସିଏ ସୁନା ନେଇଗଲା। ଆଉ ଭରିଏ ସୁନାର ଗୋଟେ ମୁଦି ଥିଲା, ସେ ମୁଦି ବି ନେଇଗଲା। ଆଉ ବ୍ଲାକମେଲ୍ କରି ବହୁତ ଟଙ୍କା ନେଇଯାଇଛି। ତାର କେତେ ସବୁ ଟ୍ରାଞ୍ଜାକ୍ସନ୍ ନେଇଛି, ଆମ ସବୁ ଝିଅ ମୋବାଇଲକୁ ପଠେଇ ଦେଇଛି ପୁଅ, ଯଦି କହିବେ ଦେଖେଇଦେବି।
ବର୍ତ୍ତମାନ ସେ କ'ଣ କହୁଛି, ଟଙ୍କା ନ ଦିଆଗଲା ବୋଲି ଏମିତି କରୁଛି?
ଟଙ୍କା ନା, ବର୍ତ୍ତମାନ ସେ ଯେତେବେଳେ ପୁଅ କହିଲା ମୁଁ ଟର୍ଚର୍ କରୁଛି ବୋଲି ଛାଡ଼ିଦେଲା, କହିଲା ମୁଁ ତୋ ସାଙ୍ଗେ ସମ୍ପର୍କ କରିବିନି, ତାପରେ ଏଇସବୁ ଜିନିଷ ନୀଳା ଚଲେଇଛି।
ବର୍ତ୍ତମାନ ଆପଣ ପୁଅ ବାହାଘର କଲେ, ଆପଣ ଘରକୁ ବୋହୂ ଆସିଲା, ପୁଣି ବର୍ତ୍ତମାନ ଏବେ କାହିଁକି ସେ ନାଟକ ଏମିତି ହଇରାଣ କରୁଛନ୍ତି ଆପଣଙ୍କୁ, ଥାନାକୁ ଯାଉଛନ୍ତି, ଇଏ କରୁଛନ୍ତି କାହିଁକି?
ଇଏ ମାନେ ଏଇ ଯେଉଁ ଝିଅଟା ହଇରାଣ କରୁଛି, ତାକୁ କିଏ ସପୋର୍ଟିଂ କରୁଛି, କ'ଣ କରୁଛନ୍ତି ଆମେ ଜାଣିନୁ, ବୁଝିଲେ? ସେ ପଇସା ପତ୍ର ପାଇଁ ଭାରି। ଏଇ ଦେଖ, ସେ ପଇସା ବହୁତ ପଇସା ନେଇଛି।
ଦେଖ, ଇଏ ହେଉଛି ଯେ ଝିଅକୁ କରାଯାଇଥିବା ଟ୍ରାଞ୍ଜାକ୍ସନ୍ର ଲିଷ୍ଟ ସିଧାସଳଖ ଭାବେ ଆପଣ ଦେଖୁଥିବେ। ଇଏ ହେଉଛି ଝିଅକୁ ଯେଉଁ ଟ୍ରାଞ୍ଜାକ୍ସନ୍ କରାଯାଇଛି, 1000 ଟଙ୍କା, ସବୁ ସ୍କ୍ରିନସଟ୍ ଗୁଡ଼ାକ ରହିଛି।
ଅନଲାଇନ୍ ପେମେଣ୍ଟ ବ୍ଲାକମେଲ୍ କରି ପଇସା ସବୁ ତାଠୁ ଲୁଟି ନେଉଛି
ପାଖାପାଖି ଲକ୍ଷେ ଟଙ୍କା ପାଖାପାଖି ଟଙ୍କାର ଟ୍ରାଞ୍ଜାକ୍ସନ୍ କରାଯାଇଛି। କେଉଁଠି 6000 ତ କେଉଁଠି 3000, କେଉଁଠି 2000 ତ କେଉଁଠି 1000, ଏଭଳି ପାଖାପାଖି ଲକ୍ଷେ ଟଙ୍କାର ଟ୍ରାଞ୍ଜାକ୍ସନ୍, ଲକ୍ଷେରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି ଝିଅର ଆକାଉଣ୍ଟକୁ ସିଧାସଳଖ ଚିଲିକା ନାଁରେ ସେଭ୍ କରାଯାଇଛି।
ଅଧିକା।
ଏବଂ ଏ ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବଡ଼ ଆଚମ୍ବିତ କରୁଛି, ଯେତେବେଳେ ଝିଅ ଟଙ୍କା ମାଗୁଛି ଏବଂ ଟଙ୍କା ନ ଦେବାରୁ ଆଜି ପୁଣି ଥାନାରେ ଆଉ ଥରେ ଦ୍ୱାରସ୍ଥ ହେଇଛି ଆଉ ଅଧିକାର ପାଇଁ ଦାବି କରୁଛି।
ହଁ, ସେ ଟଙ୍କା ନ ଦେବାରୁ ଏସବୁ ନୀଳା ଚଲେଇଛି, ମିଛ ନୀଳା, ମିଛ ସବୁ। ଏସବୁ ଟଙ୍କା ଯେତେବେଳେ ସେ ପଠଉନି, ତା ନାଁରେ ଏଇ ଆଲିଗେସନ୍ ସବୁ ବାହାର କରୁଛି, ଆଉ କ'ଣ।
ଆପଣଙ୍କ ପୁଅ ବାହାରେ ଚାକିରି କରୁଛି, କିନ୍ତୁ ଆପଣଙ୍କ ପୁଅ ଜାଣିଥିଲେ ସେ ବିବାହିତ ବୋଲି?
ହଁ, ସେ ପଛରେ ଜାଣିଲା।
ପୁଅ ପଛରେ ଜାଣିଲେ, ସେତେବେଳେ ସେଇଥିପାଇଁ ଛାଡ଼ିଦେଲେ।
ହଁ, ସେ ପଛରେ ଜାଣିଲା ଯେତେବେଳେ ସେ କହିଲା ମୁଁ ତୋ ସହିତ ସମ୍ପର୍କ ରଖିବି ନାହିଁ, ରଖିବି ନାହିଁ କହିକି ଛାଡ଼ିଦେଲା। ଇଏ ପଇସା ନ ପଠେଇବା ଯୋଗୁରୁ ଇଏ ଟର୍ଚର୍ କରୁଛି।
ପୁଅର ମା, ବାଲାଜୀର ମା ମଧ୍ୟ ଅଛନ୍ତି, ଟିକେ ଆଲୋଚନା କରେ। ଆପଣ ମାଉସୀ ଜାଣିଥିଲେ ପୁଅ ଝିଅ ବାହା ହେଇଛି ବୋଲି, ଆଉ ଥରେ ଆଉ ଗୋଟେ ବାହା ହେଇଛି, ତାର ପିଲାଟେ ଅଛି ବୋଲି?
ନାଇଁ, ମୁଁ ଜାଣିନି କିଛି। ଆମ ଘରେ ସେମିତି ନାହିଁ, ଦେଖିନି, ଜାଣିନି, କିଛି କହିନି ଆମ ପୁଅ।
ଏବେ କାହିଁକି ଥାନାର ଦ୍ୱାରସ୍ଥ ହେଇଛନ୍ତି ଝିଅ?
ହଁ।
ଝିଅ କାହିଁକି ଥାନାକୁ ଯାଇ ତାହେଲେ?
ସେ ପଇସା ପତ୍ର ନେଇକି ପଇସା
ପଇସା ପତ୍ର ପାଇଁ ଥାନାକୁ ଯାଇଛି ଆଉ ଏଇଠି ଆସିକିରି ସୁଇସାଇଡ଼ କରିବା ପାଇଁ ଚାହୁଁଥିଲେ, ଧମକା ଦେଇକିରି ଏମିତି
ଧମକ।
ବଦମାସି କରୁଛି, ବଦମାସି କରୁଛି।
ବଦମାସ କରୁଛି।
କାହିଁକିନା ଯେତେବେଳେ ସେ ପଇସା ପଠେଇବା ବନ୍ଦ କରିଦେଲା, ତା ନାଁରେ ଷ୍ଟ୍ରକ୍ଚର ଚଲେଇଛି। ସିଏ ବର୍ତ୍ତମାନ ସେ ଚାକିରିରେ ବୁଲିବ ନା ୟା ପଛରେ ବୁଲିବ? ହଁ,
ବର୍ତ୍ତମାନ ଆପଣ ଯୋଉ ନୂଆ ବୋହୂଟେ ଆଣିଛନ୍ତି, ତାଙ୍କ ଉପରେ କିଭଳି ବିତୁଛି? ସିଏ ଏବେ କ'ଣ କହୁଛନ୍ତି? ସିଏ ତ ଖୁସି ତ ହେବେ ତାଙ୍କ ଉପରେ?
ନାଇଁ, ସେ ବୋହୂ ଆସିନି, ଯେଉଁଠି ବାହାଘର ହେଇଛି ସେ ସେଇଠି ଅଛି।
ଆଚ୍ଛା,
ଆମର ସମ୍ପ୍ରଦାୟ ହେଉଛି ବୋହୂ ବାହାଘର ହେଲା ପରେ ସେମାନେ ମାସେ ପରେ ପଠାନ୍ତି।
ଆଚ୍ଛା, ଝିଅ ସେ ବୋହୂ ଜାଣିଲେଣି ତ ଆପଣ ଏ ଘଟଣା?
ନାଇଁ, ଜାଣିଥିବ ନା, ମୁଁ କହିପାରିବିନି। ସେ ଜାଣିଛି କି ନାହିଁ ଆମେ କହିପାରିବୁନି। କିନ୍ତୁ ଆମ ସମ୍ପ୍ରଦାୟ ହେଉଛି ବାହାଘର ହେଲା ପରେ ଆମର ଆନ୍ଧ୍ର କଲଚରର ସେ ମାସେ ପରେ ସେମାନେ ବୋହୂକୁ ପଠାନ୍ତି।
ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ବା ଅନ୍ୟ ଦିଗରୁ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ବାଲାଜୀଙ୍କ ପାଖରୁ ଟଙ୍କା ଯାଇଛି ବା ବାଲାଜୀଙ୍କ ଆକାଉଣ୍ଟରୁ ନିର୍ଦ୍ଦିଷ୍ଟ ଝିଅକୁ, ଯେଉଁ ଯୁବତୀ ଗତକାଲି ଏୟାରପୋର୍ଟ ଥାନାରେ ହାଇଡ୍ରାମା କରୁଥିଲେ, ଯୁବତୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ଏବଂ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଯୁବତୀ ପୂର୍ବରୁ ବିବାହିତ ଥିଲେ ଏବଂ ତାଙ୍କର 9 ବର୍ଷର ଗୋଟେ ଝିଅ ସନ୍ତାନ ମଧ୍ୟ ଅଛି ଏବଂ ୟା ପରେ ବି ସେ ପ୍ରେମ କରିଥିଲେ ଏବଂ ଯେଉଁଭଳି ଭାବେ କାଲି ମନ୍ତବ୍ୟ ଦେଇଥିଲେ ବା ଜଣ ଗଣମାଧ୍ୟମକୁ ଯେଉଁଭଳି ବିବୃତ୍ତି ଦେଇଥିଲେ ଯେ ସେ ଅବିବାହିତ ଏବଂ ତାଙ୍କ ନିକଟକୁ ପ୍ରସ୍ତାବ ନିଆଯାଇଛି, ଏ କଥାକୁ କୋଉଠି ନା କୋଉଠି ପୁଅର ବାପା ବା ବାଲାଜୀର ପରିବାର ଖଣ୍ଡନ କରିଛନ୍ତି। ଏକଥା ଏ ପରିବାରଙ୍କ ଅଭିଯୋଗ ଅନୁଯାୟୀ ଯେ ସେ ଝିଅ ବିବାହିତ ବୋଲି ସେମାନେ ଜାଣିନଥିଲେ ଏବଂ ସେଥିଯୋଗୁଁ ପ୍ରେମ ସମ୍ପର୍କ ଏତେ ବାଟ ଯାଇଥିଲା ଏବଂ ପରେ ଯେତେବେଳେ ସମ୍ପର୍କ ମୁହଁରୁ ସମ୍ପର୍କରୁ ପରଦା ଉଠିଲା ବା ଯେତେବେଳେ ଜାଣିବାକୁ ପାଇଲେ ଯେ ଝିଅ ବିବାହିତ ଏବଂ ଝିଅର ଗୋଟେ ଝିଅ ସନ୍ତାନ ଅଛି, ଏବଂ ତାପରେ ନିଶ୍ଚିତ ଭାବରେ ବାଲାଜୀଙ୍କ ବିବାହ ଅନ୍ୟତ୍ର କରିବାକୁ ଚେଷ୍ଟା କରିଥିଲେ। ଏବଂ ସିଧାସଳଖ ଭାବେ କହିପାରିବା, ଯେତେବେଳେ ଟଙ୍କାର ଦାବି କରି ଆସୁଥିଲେ ବାଲାଜୀଙ୍କ ଯିଏ ଅଭିଯୋଗ କରୁଛନ୍ତି ଅଭିଯୋଗକାରିଣୀ, ଯେ ଟଙ୍କା ନ ଦେବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ବାଲାଜୀଙ୍କ ପରିବାର। ଭୁବନେଶ୍ୱର କ୍ୟାମେରା ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।